ମନମୋହନଙ୍କୁ ନଡ୍ଡାଙ୍କ ଅଭିନନ୍ଦନ। ନୂଆପଡ଼ା ଉପନିର୍ବାଚନରେ ବିଜୟ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଅଭିନନ୍ଦନ ଜଣାଇଲେ ଜେପି ନଡ୍ଡା। ନୂଆଦିଲ୍ଲୀରେ ବିଜେପି ଜାତୀୟ ସଭାପତିଙ୍କୁ ସାକ୍ଷାତ କରିଥିଲେ ମନମୋହନ ସାମଲ। ସାକ୍ଷାତ କାଳରେ ବିହାର ନିର୍ବାଚନରେ ବିଜୟ ନେଇ ଜେପି ନଡ୍ଡାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମନମୋହନ ସାମଲ। ଆଉ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ ଜେପି ନଡ୍ଡା। ନୂଆପଡ଼ା ଉପନିର୍ବାଚନରେ 83,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ବିଜେପିର ଜୟ ଢୋଲକିଆ। ମନମୋହନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ବିଜେପି ବିଜୟ ଲାଭ କରିଛି। ପୂର୍ବରୁ 2022ରେ ଧାମନଗର ଉପନିର୍ବାଚନ ଫଳାଫଳ ପରେ ରାଜ୍ୟ ସଭାପତି ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ଏବେ ନୂଆପଡ଼ା ଫଳାଫଳ ପରେ ମନମୋହନ ସାମଲଙ୍କ ପତିଆରା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ବିଶ୍ୱାସଭାଜନ ହୋଇଥିବା ଦର୍ଶାଉଛି। 3 ଦିନ ତଳେ ନଡ୍ଡାଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଲୋଚନା କାଳରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ ନିଯୁକ୍ତି ଉପରେ କଥାବାର୍ତ୍ତା ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ମନମୋହନ ସାମଲଙ୍କୁ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ଅଭିନନ୍ଦନ ଜଣାଇଛନ୍ତି ମଧ୍ୟ। ଦୁହିଁଙ୍କ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ମଧ୍ୟ।
ରାଧେଶ୍ୟାମ, ଦେଖନ୍ତୁ, ଆଜିର ଯୋଉ ଭେଟଘାଟ ହେଇଛି, ଏ ଭେଟଘାଟରୁ କଣ ଇଣ୍ଡିକେସନ ଆସୁଛି ବା କଣ ସନ୍ଦେଶ ଆସୁଛି, ଯଦି ସେ ପ୍ରସଙ୍ଗରେ କହିବି, ଗୋଟିଏ ଲାଇନରେ କହିବାକୁ ଚାହିଁବି ଯେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ପ୍ରଭାବ ପତିଆରା ବଢୁଛି। ଏଇଟା ଗୋଟେ ଇଣ୍ଡିକେସନ ଆସୁଛି ଆଜିର ଭେଟଘାଟରୁ। କାରଣ ଏଇ ଭେଟଘାଟ ନୂଆ, କାରଣ ଆଗରୁ ମଧ୍ୟ ଭେଟଘାଟ ହେଇଛି। ଆଜି ଯୋଉ ଭେଟଘାଟ ହେଇଛି, କାରଣ ନିକଟରେ ନୂଆପଡା ଉପନିର୍ବାଚନ ହେଇଥିଲା ଆଉ ସେଠି 83,000ରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିଛି। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅଭିନନ୍ଦନ ବା କଂଗ୍ରାଚୁଲେସନ ଜଣାଇଛନ୍ତି। ତ ଏଇଟା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଗୋଟେ ବଡ ଉପଲବ୍ଧି ଥିଲା। ଆଉ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଇଏ ଗୋଟେ ଇଣ୍ଡିକେଟ କରୁଛି ଯେ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ ମନମୋହନ ସାମଲଙ୍କର ପ୍ରଭାବ ପତିଆରାଟା ବଢୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 3 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ଭେଟିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ। ଆଉ ତାଙ୍କୁ ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଯେହେତୁ ନିର୍ବାଚନ ଲଢା ହଉଥିଲା, ମନମୋହନ ସାମଲଙ୍କ ନେତୃତ୍ୱରେ ଯେତେବେଳେ ନିର୍ବାଚନ ଲଢା ହଉଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ଯେହେତୁ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ରଣନୀତି ଗୋଟିଏ ପରେ ଗୋଟିଏ, ଯଦି ଆଗେ ମୁଖ୍ୟମନ୍ତ୍ରୀ ଭେଟିଲେ, ଆଜି ରାଜ୍ୟ ବିଜେପି ସଭାପତି ଭେଟିଛନ୍ତି, ଏଥିରୁ ଗୋଟିଏ କଥା ଇଣ୍ଡିକେସନ ଆସୁଛି। କାରଣ ଏବେ ସରକାରୀ ସ୍ତରରେ ଯୋଉ କାର୍ଯ୍ୟ ଗୁଡିକ ସବୁ ରହିଛି, ଅର୍ଥାତ୍ ଡେଭଲପମେଣ୍ଟ ହେଇପାରି ନାହିଁ। ଯେମିତି ଆପଣ ଜାଣିଛନ୍ତି, ବିଭିନ୍ନ କର୍ପୋରେସନର ଅଧ୍ୟକ୍ଷ ଗୁଡିକ ବର୍ତ୍ତମାନ ସୁଦ୍ଧା ଫିଲଅପ ହେଇନାହିଁ। ସେକେଣ୍ଡ କଥା ହଉଛି, ବର୍ତ୍ତମାନ ସୁଦ୍ଧା 6ଟି ପଦବୀ ଖାଲି ରହିଛି। ମିନିଷ୍ଟ୍ରି ରିସଫଲ କଥା, ସେ କଥା ମଧ୍ୟ ଆଗକୁ ବଢି ନାହିଁ। ତେଣୁ ଇଏ ଗୋଟେ ବାଟ କଢଉଛି, ଏ ଭେଟଘାଟ ଗୋଟେ ସନ୍ଦେଶ ଦଉଛି ଯେ ଏଇ ଯୋଉ ଦିଗ ଗୁଡିକ ବର୍ତ୍ତମାନ ସୁଦ୍ଧା ଆଗକୁ ବଢି ନାହିଁ, ଇଏ ତାର ବାଟ ଖୋଲୁଛି। ଆଉ ଯାହା ଆଜି ଉଭୟ ରାଜ୍ୟ ବିଜେପି ସଭାପତି ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଭିତରେ ଯୋଉ ଭେଟଘାଟ ହେଇଛି, ସେ ଭେଟଘାଟ ସମୟରେ ଏସବୁ ଦିଗ ଉପରେ ଆଲୋଚନା ହେଇଛି ଆଉ ଗୋଟେ ବାଟ ଆଗକୁ ବଢିବ, ଏକଥା ନିଃସନ୍ଦେହରେ କୁହାଯାଇପାରିବ, ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ। ମନମୋହନଙ୍କୁ ନଡ୍ଡା ଅଭିନନ୍ଦନ ଜଣାଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜୟ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ନୂଆଦିଲ୍ଲୀରେ ବିଜେପି ଜାତୀୟ ସଭାପତିଙ୍କୁ ସାକ୍ଷାତ କରିଥିଲେ ମନମୋହନ ସାମଲ।